ଆଜି ସାରା ବିଶ୍ୱ ଦେଖିବ ଗୋଲାପୀ ଜହ୍ନ। ଚୈତ୍ର ପୂର୍ଣ୍ଣିମାରେ ଆକାଶରେ ଦୃଶ୍ୟମାନ ହେବ ପିଙ୍କ୍ ମୁନ୍। ଗୋଲାପୀ ଜହ୍ନକୁ ଦେଖିବାକୁ ଲୋକଙ୍କ ଭିତରେ ଭରିଗଲାଣି ଉତ୍କଣ୍ଠା। ଆପଣ ସଭିଏଁ ଜାଣିଥିବେ, ଓଡ଼ିଆ ମାସର ଶେଷ ହେଉଛି ଚୈତ୍ର। ଆଉ ଚୈତ୍ର ପୂର୍ଣ୍ଣିମାଟିକୁ ବର୍ଷଯାକର ଶେଷ ପୂର୍ଣ୍ଣିମା ବୋଲି ବିବେଚନା କରାଯାଇଥାଏ। ଆଉ ଏଇ ଦିନ ଆକାଶରେ ଦୃଶ୍ୟମାନ ହୋଇଥାଏ ପିଙ୍କ୍ ମୁନ୍। ଏହି ପିଙ୍କ୍ ମୁନ୍କୁ ଦେଖିବାର ସବୁଠାରୁ ଉପଯୁକ୍ତ ସମୟ ହେଉଛି ଭୋର ସମୟ। ତେବେ ଏହି ପିଙ୍କ୍ ମୁନ୍କୁ ନେଇ ଅନେକ ଲୋକଙ୍କ ପାଖରେ ଅନେକ ପ୍ରକାର ଭ୍ରାନ୍ତି ଧାରଣା ମଧ୍ୟ ରହିଛି, ଯେପରିକି ଏହି ସମୟରେ ଜହ୍ନର ରଙ୍ଗ ଗୋଲାପୀ ହୋଇଯିବ। କିନ୍ତୁ ବାସ୍ତବରେ ଜହ୍ନର ରଙ୍ଗ ଗୋଲାପୀ ଘଟେ ନାହିଁ। ଯଦି ଜହ୍ନର ରଙ୍ଗ ଗୋଲାପୀ ଘଟେ ନାହିଁ, ତେବେ କାହିଁକି ଏହାକୁ ପିଙ୍କ୍ ମୁନ୍ ବୋଲି କୁହାଯାଏ? ଆସନ୍ତୁ ଜାଣିବା। ଚୈତ୍ର ପୂର୍ଣ୍ଣିମା ଦିନ ଆକାଶରେ ଦେଖାଯାଉଥିବା ଜହ୍ନକୁ ପିଙ୍କ୍ ମୁନ୍ କୁହାଯାଏ। ଏହାର ନାଁ ପିଙ୍କ୍ ମୁନ୍ ହୋଇଥିଲେ ବି ଆକାଶରେ ଜହ୍ନଟି ଗୋଲାପୀ ଦିଶିବ ନାହିଁ। ଏକ ଗୋଲାପୀ ରଙ୍ଗର ଫୁଲରୁ ଏ ନାଁଟି ଆସିଛି। ଇଂଲଣ୍ଡ ଏବଂ କାନାଡ଼ାରେ ଏକ ସୁନ୍ଦରୀ ଜଙ୍ଗଲୀ ଗୋଲାପୀ ରଙ୍ଗର ଫୁଲଟି ବସନ୍ତ ଋତୁର ଆରମ୍ଭରୁ ଫୁଟିଥାଏ। ପୂର୍ଣ୍ଣିମାର ଜହ୍ନ ମଧ୍ୟ ସେହି ସମୟରେ ଆକାଶରେ ଦେଖାଯାଉଥିବାରୁ ସେହି ଫୁଲର ନାମ ଅନୁସାରେ ଜହ୍ନର ନାମ ପିଙ୍କ୍ ମୁନ୍ ରଖାଯାଇଛି। ଉତ୍ତର ଆମେରିକାର ଅଧିବାସୀ ଏପ୍ରିଲର ପୂର୍ଣ୍ଣଚନ୍ଦ୍ରକୁ ଏହିଭଳି ନାମକରଣ କରିବାର କାରଣ ହେଉଛି, ବସନ୍ତ ଋତୁର ଆଗମନରେ ମସ୍ ଫ୍ଲକ୍ସ ନାମକ ଏକ ଲତାରେ ଗୋଲାପୀ ରଙ୍ଗର ଫୁଲ ଚାରିଆଡ଼େ ଦେଖାଯାଇଥାଏ। ସେଇଥିପାଇଁ ଉତ୍ତର ଆମେରିକାର ବାସିନ୍ଦା ଏପ୍ରିଲ ମାସର ପୂର୍ଣ୍ଣଚନ୍ଦ୍ରକୁ ପିଙ୍କ୍ ମୁନ୍ ବା ଗୋଲାପୀ ଚନ୍ଦ୍ରର ନାମକରଣ କରିଛନ୍ତି, ଯାହା ଏବେ ମଧ୍ୟ ଅନେକ ସ୍ଥାନରେ ପ୍ରଚଳିତ ହେଉଛି। ଏହାର ଚନ୍ଦ୍ର ରଙ୍ଗ ସହିତ କୌଣସି ସମ୍ପର୍କ ନଥାଏ। ତେଣୁ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଥିବା ପିଙ୍କ୍ ମୁନ୍ ଏବଂ ରାତିରେ ଆକାଶ ଚମକିବାରେ କୌଣସି ସତ୍ୟତା ନାହିଁ। Bureau report, news alert 24x7।